ମାଟି ଖାଉଛି ମଣିଷ, ଖାଦ୍ୟ ବଦଳରେ ହାତରେ ମାଟି ଗୁଣ୍ଡ। କେବଳ ଯେ ହାତରେ ଧରିଛି ତାହା ନୁହେଁ, ଏହାକୁ ପାଟିରେ ପକାଇ ଚୋବେଇ ଚୋବେଇ ଖାଉଛି। ଟିକିଏ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଘରର କାନ୍ଥକୁ ହାତରେ ଉଖାଡ଼ି ଉଖାଡ଼ି ସେହି ମାଟିକୁ ପାଟିରେ ପକାଇ ଖାଉଛି ଏହି ନାବାଳିକା ଝିଅ। ଏହି ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଜିଲ୍ଲାର ଚମ୍ପାଖାରୀ ଗାଁର। ଏହି ଗାଁର ଦିନମଜୁରିଆ ନରସିଂହ ମାଢ଼ିଙ୍କ ବଡ଼ ଝିଅ ପୁଷ୍ପା ମାଢ଼ି ଖାଦ୍ୟ ବଦଳରେ ମାଟି ଖାଉଛନ୍ତି। ପୁଷ୍ପାର ବୟସ ଏବେ 14 ବର୍ଷ। ଦୁନିଆର ଆଲୋକ ବର୍ତ୍ତମାନ ସୁଦ୍ଧା ସେ ଭଲ ଭାବେ ଦେଖିନାହିଁ, କାରଣ ଗତ 10 ବର୍ଷ ଧରି ଘରର ଏକ ଅନ୍ଧାର କୋଠରୀ ଭିତରେ ରହୁଛି ସେ। ନିଜ ମାଆଙ୍କୁ ଛାଡ଼ିଦେଲେ ଆଉ କାହାରି ସାଙ୍ଗରେ କଥା ମଧ୍ୟ ହେଉନାହିଁ। ହେଲେ ଅର୍ଥ ଅଭାବରୁ ଝିଅର ଚିକିତ୍ସା କରିପାରୁନଥିବା ଏହି ଗରିବ ଆଦିବାସୀ ପରିବାର ଲୋକେ ଏବେ ଗୁଣିଆ ଉପରେ ଭରସା ରଖିଛନ୍ତି।
ଆଜ୍ଞା, ଗୋଟେ 5 ବର୍ଷ ହେଲାନି ଆଜ୍ଞା, ମାଟି ଖାଇ ଖାଇକି ତା ଭିତରେ ରହିଗଲାନି। ଭିତରେ ଟୁବାରୁ ନାହିଁ ଯେ ମା ଗାଲି କି ବାପା ଗାଲି ବି ଗାଲି କରି କରି ଆମକୁ ସବୁ ବାହାର କରାଇ ବାହାର କରାଇ କେଦି କେଦି ସେ ମାଟି ଖାଇଲାନି। ମାଟି ଖାଇ ଖାଇ ରହିଗଲା। କେତେ ମାରିଲି, କେତେ ପିଟଲି, ଗାଁ ବାଲା ବି କହିଲେ, କେତେ ଜବରଦସ୍ତି କଲେ ବି ସେ ଶୁଣିଲା ନାହିଁ ଆଜ୍ଞା। ତାକୁ ଦିଶେରି ଗୁନିଆ ଦେଖାଇଲି ସେ ମାଟି ଦେଇ ନ ଖାଇବା ପାଇଁ, ସେଟା ବି କାଟିଲା ନାହିଁ। ସରକାର ଆସିକରି ସାହାଯ୍ୟ କଲା, ଗାଡ଼ି ବାଲା ଗାଡ଼ି ଆସିକରି ନେଇଗଲା। ନେଇକରି ଆମର ଆଶା ଗୋଟେ ଅଛି, ଆମ ସେ ଝିଅ ଆମ ସରକାର ପାଖରେ ଭଲ ହେବ ବୋଲିକରି।
ଆଜିକୁ 5 ବର୍ଷ ହେଇଗଲା, ସେ ଭିତରଠୁ ମାଟି ଫାଟି ଖାଇକିରି ତାର ଅବସ୍ଥା ସାଂଘାତିକ ହେଇଗଲାଣି। ଆଉ ବର୍ତ୍ତମାନ ତାର ପରିସ୍ଥିତି ବି ଖରାପ ଅଛି, ଦେହରେ ବ୍ଲଡ଼ ବି ନାହିଁ। ଆଜି ମେଡ଼ିକାଲକୁ ଯାଇଛନ୍ତି ଆଜ୍ଞା। ଆମେ ସରକାର ଠାରୁ ଗୋଟେ ଅନୁରୋଧ ନେଉଛୁ ଯେ ଆମକୁ ସରକାର କିଛି ସାହାଯ୍ୟ ସୁଯୋଗ କଲେ ବା ଆମର ପେସେଣ୍ଟକୁ ଯେମିତିକି ସାହାଯ୍ୟ କରିକିରି ଭଲ କରିବା ଦାୟିତ୍ୱ ହେଉଛି ଆମେ ଆପଣ ସରକାର ପାଖରେ ଆମେ କିଛି ଅନୁରୋଧ ନେଉଛୁ। ଆଜି ବର୍ତ୍ତମାନ ମେଡ଼ିକାଲକୁ ଯାଇଛନ୍ତି, ଆଉ ମେଡ଼ିକାଲରୁ ଭଲ ହେଇକିରି ଆସିବେ ବୋଲେ ଆମର ଆଶା ପୂରଣ ଅଛି ଆଜ୍ଞା।
ମାଟିଖିଆ ମଣିଷ ପୁଷ୍ପା ମାଢ଼ିଙ୍କ ସମ୍ପର୍କରେ ଆମେ ଜିଲ୍ଲା ସଦର ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡାକ୍ତର ଏ କେ ଭୋଳଙ୍କ ସହ ଆଲୋଚନା କରିଥିଲୁ। ତେବେ ତାଙ୍କର କହିବା ଅନୁଯାୟୀ ମାଟି ଖାଇବା ହେଉଛି ଏକ ପାଇକା ରୋଗ। ଜନ୍ମରୁ ପେଟରେ କୃମିଜନିତ ରୋଗ ଥିଲେ ସେହି ପିଲାମାନେ ମାଟି ଖାଆନ୍ତି। ହେଲେ ପୁଷ୍ପା କ୍ଷେତ୍ରରେ କିନ୍ତୁ ଏହା ସମ୍ପୂର୍ଣ୍ଣ ଅଲଗା, କାରଣ ପୁଷ୍ପା କେବଳ ମାଟି ଖାଇ ଗତ 5 ବର୍ଷ ଧରି ଜୀବିତ ରହିଛି। ତେଣୁ ପୁଷ୍ପା ଖାଉଥିବା ମାଟିରେ କ'ଣ ଉପାଦାନ ରହିଛି ତାହା ବୈଜ୍ଞାନିକ ପରୀକ୍ଷା ପରେ ହିଁ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ତେବେ ଆମଠାରୁ ଏହି ଘଟଣା ଜାଣିବା ପରେ ପୁଷ୍ପାଙ୍କୁ ତୁରନ୍ତ ମେଡିକାଲ ଆଣି ଚିକିତ୍ସା ଆରମ୍ଭ ହୋଇଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରକାଶ କରିଛନ୍ତି।
ମାଟି ଖାଇବା ଗୋଟେ ରୋଗ, ତାକୁ ଇଂଲିଶରେ ପାଇକା ବୋଲି କୁହନ୍ତି, PICA, ପାଇକା, ମାଟିଖିଆ ରୋଗ। ସାଧାରଣତଃ କୃମି ଜାତୀୟ ରୋଗ ହେଲେ, ପେଟରେ ଯଦି କୃମି ବଢ଼ନ୍ତି, ଗୋଟେ ପିଲା ମାଟି ଖାଇବାକୁ ଆଗ୍ରହ କରେ। ସେ ମାଟି ସାଧାରଣତଃ ଅଙ୍ଗାର ଖାଏ କିମ୍ବା ତଳର ମାଟି ଖାଇବ କିମ୍ବା କାନ୍ଥ ଛଡ଼େଇକି ସିମେଣ୍ଟ ଖାଇବାକୁ ଭଲ ଲାଗେ। ଆଉ ଯେଉଁ ଏତେ ଦିନ ବଞ୍ଚିଥିବା କହୁଛନ୍ତି, ନିଶ୍ଚୟ ସେ କିଛି ଖାଦ୍ୟ ଖାଉଥିବ, କିମ୍ବା ଯଦି ଏମିତି କୌଣସି ମାଟି ଖାଉଥିବ ତା ଦେହରେ କିଛି ଖାଦ୍ୟ ପଦାର୍ଥ ଥିବ ଯାହାକି ତା'ର ଡେଲି ସପ୍ଲିମେଣ୍ଟ ଯୋଗାଇ ପାରୁଥିବ, ତାହେଲେ ସେଗୁଡ଼ା ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବା କଥା। ସେ ପିଲାକୁ ଆପଣ ଆଡ୍ରେସ୍ ଦିଅନ୍ତୁ, ଆମେ ଯଥାଶୀଘ୍ର ଯଦି ଆମ ଡିଷ୍ଟ୍ରିକ୍ଟ ଭିତରେ ଥିବ ଆମେ ତାକୁ ଆଣି ଯଥାଶୀଘ୍ର ଇନଭେଷ୍ଟିଗେସନ୍ କରି ଚିକିତ୍ସା କରିବା ବନ୍ଦୋବସ୍ତ ବି କରିବୁ।
ଖାଇ ନ ଖାଇ ଦିନକରୁ ଅଧିକ ସମୟ ରହିପାରିବନି ଜଣେ ମଣିଷ। ହେଲେ ଗତ 5 ବର୍ଷ ଧରି ପୁଷ୍ପା କେମିତି ମାଟି ଖାଇ ବଞ୍ଚିଛି ତାହା ଗବେଷଣାର ଆବଶ୍ୟକ ରହିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।